ପୁରୀ ହୋଟେଲରୁ ପର୍ଯ୍ୟଟକ ନିଖୋଜ। ସମୁଦ୍ରକୂଳ ଥାନା ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ଶାନ୍ତି ପ୍ୟାଲେସରୁ 18 ବର୍ଷୀୟା ଯୁବତୀ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ସକାଳେ ଯୁବତୀ ଜଣକ ହୋଟେଲ ବାହାରକୁ ଆସିଥିବା ବେଳେ ଆଉ ରୁମ୍କୁ ଫେରିନଥିବାର ଅଭିଯୋଗ ହୋଇଛି। ନିଖୋଜ ଯୁବତୀ ହେଲେ ମଧ୍ୟପ୍ରଦେଶ ସାଗର ଗାଁର ପ୍ରହ୍ଲାଦ କୁଶୱାଙ୍କ ଝିଅ ରାଧିକା କୁଶୱାହା। ଗତକାଲି କାହାକୁ କିଛି ନ କହି ରାଧିକା ହୋଟେଲ ରୁମ୍ରୁ ଏକୁଟିଆ ବାହାରକୁ ଆସିଥିଲେ। ଦୀର୍ଘ ସମୟ ଧରି ହୋଟେଲକୁ ରାଧିକା ନ ଫେରିବା ପରେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହୋଟେଲରେ ଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଛି। ଘଟଣାରୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏହି ଯୁବତୀଙ୍କର କୌଣସି ପତ୍ତା ଏଯାଏଁ ମିଳିନି। ଗତ 21 ତାରିଖରେ ପ୍ରହ୍ଲାଦ ତାଙ୍କ ସମ୍ପର୍କୀୟ ପଡ଼ୋଶୀଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ। ତେବେ ତାଙ୍କ ପଡ଼ୋଶୀ ଗତକାଲି ହୋଟେଲରୁ ଯିବା ପରେ ତାଙ୍କ ଝିଅ ନିଖୋଜ ହୋଇଥିବା ସେ କହିଛନ୍ତି।
पहुंचने में 3 दिन लगते हैं सर, वो कल निकली है। तो अब पहली चीज़ तो जो है ट्रेन का उसको नॉलेज नहीं है सर, इतना गांव के रहने वाले हैं सर, हम गांव के नॉलेज नहीं है। अब वो कहाँ गई ये पता नहीं है। हम स्टेशन पर पहुँचे, रेलवे स्टेशन, तो वहाँ जाने पे ऑटो वाले भैया अच्छे थे, उनने बोला कि भैया तुम गांव जाओगे तो तुम FIR दर्ज करोगे तो वो पुलिस वाले तुम्हारे ऊपर चढ़ बैठेंगे कि तुम अपनी लड़की को बेचे आए या फेंके आए या मारे आए, तुम यहाँ से प्रूफ लेके जाओ थाने से। तो हम दोबारा थाने आए, उनकी कोशिश वो अभी आए थे तो उनने 2 कैमरा दिखा दिए, अब तीसरा कैमरा है वो नहीं बता रहे, उनने मना कर दिया हम 7 बजे बताएंगे।